ଆବାସ ଯୋଜନାରେ ଦୁର୍ନୀତି ନେଇ ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମ୍ବୁରାପୁଟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ଭାଇଙ୍କ ବିରୁଦ୍ଧରେ। ହିତାଧିକାରୀଙ୍କ କହିବା କଥା ହେଲା, ଦୀର୍ଘ 2 ବର୍ଷ ତଳେ ମୋତେ ସରକାରଙ୍କ ଦ୍ୱାରା ଘର ଖଣ୍ଡିଏ ମିଳିଥିଲା, କିନ୍ତୁ ସେଥିରେ ପ୍ରଥମ କିସ୍ତିରେ ଆସିଥିବା 20,000 ଟଙ୍କାରୁ ସରପଞ୍ଚ ଭାଇ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୋଠାରୁ 11,000 ଟଙ୍କା ଘର କରେଇ ଦେଇଛନ୍ତି ବୋଲି କହି ନେଇଯାଇଛନ୍ତି। ଟଙ୍କା ନେଇଯାଇଥିବା ହେତୁ ମୁଁ ମୋ ଘର ତିଆରି କରାଇବାରେ ଅସମର୍ଥ ହୋଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟନିର୍ବାହୀ ଅଧିକାରୀ, ତୁମର ଯଦି ଘର ତିଆରି କରିବା ସକ୍ଷମ ହେଉନାହିଁ, ତେବେ ମୁଁ ଏକ ଠିକାଦାର ଦେଉଛି, ସେ ତୁମର ଘର କରେଇଦେବ। କିନ୍ତୁ ଠିକାଦାର ବିଭିନ୍ନ ପ୍ରକାର ଆଳ ଦେଖାଇ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଘର ତିଆରି କରିପାରୁନାହାନ୍ତି। ଅନ୍ୟ ଏକ ଆଶ୍ଚର୍ଯ୍ୟଜନକ ଅଭିଯୋଗ, ଯେଉଁଠି ହିତାଧିକାରୀଙ୍କ ATM ଏବଂ ପିନ୍ ମଧ୍ୟ ନେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ସୁରେଶ ବେହେରା।
କେଉଁ ଗାଁ, କେଉଁ ପଞ୍ଚାୟତ, କ'ଣ?
ରତନପୁର, ସୁଙ୍ଗୁରାପୁଟ ପଞ୍ଚାୟତ।
ଆଚ୍ଛା, କ'ଣ ଏଇ ଯେଉଁ କାଗଜ ଧରି ଠିଆ ହେଇଛନ୍ତି, କ'ଣ ହେଇଛି ଆଜ୍ଞା?
ଆମର ଇନ୍ଦିରା ଆବାସ ନମ୍ବର ଆସିଥିଲା।
ଆଜ୍ଞା।
ଯେ ଯେଉଁଦିନ ଆମକୁ ଦେଲେ ୱାର୍କର ଅର୍ଡ଼ର, ଯେ ଶଶୀ ପ୍ରଧାନ ଭାଇ ପ୍ରଧାନ ମାଗିଲେ ଆଉ 5,000 ଟଙ୍କା ଦିଅ। ମୁଁ କହିଲି ମୁଁ ଗରିବ ଲୋକ, ଦେଇପାରିବିନି, 1,000 ଟଙ୍କା ଦେବି।
ଆଚ୍ଛା।
ନା, 1,000 ଟଙ୍କା ଦେଲେ ହେବନି, ସେ ଏକଜୁଟ ଅଫିସର ନେବେ। ଆଉ ନା, ହଉ, ଯେବେ କହୁଛ 1,000 ଟଙ୍କା ଦିଅ। 1,000 ଟଙ୍କା ଦେଲି। ସେଇଠୁ ମୁଁ ୱାର୍କର ଅର୍ଡ଼ର ଦେଲେ, ଖାତା ନେଇକି 2 ମାସ ରଖିଲେ। ମୋ ଖାତାକୁ ଯେଉଁଠୁ ପଇସା ଆସିଲା, ମୋତେ ଡାକିଲେ, କହିଲେ ଆସ, ତମ ଖାତାକୁ ପଇସା ଆସିଲାଣି।
କିଏ ଡାକିଲା? କିଏ ଡାକିଲା?
ଯଦୁ ପ୍ରଧାନ ଡାକିଲେ।
ଆଚ୍ଛା।
ସେଇଠୁ ସେ ବାଉରି ଟୋକାର ତାଙ୍କ ଯଦୁ ପ୍ରଧାନର ଗଲେ ବ୍ୟାଙ୍କ ଠିକି। ମୁଁ ପଇସା ଉଠେଇଲି ଯେମିତି, କହିଲେ 10,000 ଦିଅ। ମୁଁ କହିଲି ମୁଁ 10,000 ଦେଇପାରିବିନି, ମୁଁ ଆଗେ ନିମିଟୋଲଟା
କିଏ ମାଗିଲା 10,000?
ଯଦୁ ପ୍ରଧାନ ମାଗିଲେ।
ଆଚ୍ଛା।
ମୁଁ ନିମିଟୋଲଟା ବୁଲେଇ ଦେଉଛି, ଆର କିସ୍ତି ପଛେ ତମେ ନେବ। ନା, ତମେ ଦେବ କି ନ ଦେବ, ଏବେ ଦେବାକୁ ପଡ଼ିବ। 10,000 ଟଙ୍କା ନେଇଗଲେ। ନେଇଗଲେ ଯେମିତି ମୁଁ ଆଉ ଘର କରିପାରିଲିନି, ଗରିବ ଲୋକ କେଉଁଠୁ କରିବି? ସେଇଠୁ ବର୍ଷେ କଟିଗଲା। ସେଇଠୁ ଏକଜୁଟ ଅଫିସର ଆସିକି କହିଲା କାହିଁ ଘର କରୁନ? ମୁଁ କହିଲି ତମେ ତ ନେଇଗଲା 11,000, ମୁଁ ଗରିବ ଲୋକ କେଉଁଠୁ କରିବି ଘର? ମୁଁ ତ ଯେଉଁଠୁ ପଇସାଟା ମାଗିଲେ କିଏ ଦେଉନାହାନ୍ତି, ବାକି ହେଇଯିବାରୁ। ନା, ତମ ଚାଉଳ କାର୍ଡ଼ କର। ମୁଁ କହିଲି କଟିଲେ କଟୁ ପଛେ, ମୁଁ କରିପାରିବିନି।
କିଏ କହିଲା ଚାଉଳ କାର୍ଡ଼ କାଟିଦେବି ବୋଲି?
ଏକଜୁଟ ଅଫିସର।
ଆଚ୍ଛା।
ମୁଁ କରିପାରିବିନି। ନା, ଯେଉଁ 20,000 ଉଠେଇଛ ତମେ ଯେବେ ଦେବ, ଆମେ କଣ୍ଟ୍ରାକ୍ଟରେ କରିବୁ, ଆମେ କାହାକୁ କହିକି କରିବୁ ଆଉ।
ଆପଣଙ୍କ ଘର କଣ୍ଟ୍ରାକ୍ଟରେ କରିବେ?
କରିବୁ।
ଆଚ୍ଛା।
ମୁଁ ସେଇଠୁ କହିଲି ମୁଁ 10,000 ଦେବି, ଆଉ ଯାହା ମଜୁରୀ ନାଗିବି, ମୁଁ ଆଉ କେଉଁଠୁ ଦେଇପାରିବିନି। ସେ ସେଇଠୁ କଣ୍ଟ୍ରାକ୍ଟ ଦେଲେ। କଣ୍ଟ୍ରାକ୍ଟ ଯେଉଁଠି ଦେଲେ, ଅଧା କରିଦେଲା, ଫେର 10,000 ଟଙ୍କା ମାଗିଲେ। ଯେ କଣ୍ଟ୍ରାକ୍ଟ ନେଇଛି କହିଲା 10,000 ଆଉ ଦେଲେ ମୁଁ ଛାତ ପକେଇବି। ମୁଁ କହିଲି ମୁଁ ଦେଇପାରିବିନି, ମୁଁ ତ କହିଥିଲି ପ୍ରଥମରୁ 10,000 ଦେବି, ଆଉ ଯାହା ମଜୁରୀ ନାଗିକି ସୁଝିବି 10,000। ସେଇଠୁ କହିଲେ ହଉ, ଆଉ ମାଟି ପକେଇଲେନି। 3,000 ଟଙ୍କାର ମାଟି ମୁଁ ପକେଇଲି ଘରେ।
ତମ ନିଜ ହାତରୁ ମାଟି କଟ?
ପୁନାନ୍ଦି ଖୋଲିଲି ମୁଁ 1,100 ଟଙ୍କା ଦେଲି।
ଆଚ୍ଛା।
ତାପରେ ପଟା ଭଡ଼ା ଦେଲି 1,050।
ଏବେ ବର୍ତ୍ତମାନ ଘର ଆପଣଙ୍କର ହେଇଛି ନା ହେଇନି?
ଆମର ଚାଜା ବୁଲି ତ ହେଇଛି, ଚାଜା ପଡ଼ିନି କି ନିମିଟଲ ବୁଲିନି ଆଉ।
ମାନେ ଏଇ ପର୍ଯ୍ୟନ୍ତ ହେଇଛି?
ହଁ।
ସେଟା ସବୁ ଖର୍ଚ୍ଚ କିଏ କରିଛି ଆଜ୍ଞା?
ସିଏ କରିଛି, ମୁଁ ଖାଲି ଏତିକି ଦେଇଛି ଆଉ।
ଏତିକି ଦେଇଛି, ସିଏ ସବୁ କରିଛନ୍ତି?
ହଁ।
କେତେ ବର୍ଷର ଆଜ୍ଞା ହେଲାଣି?
2 ବର୍ଷ ହେଲା।
2 ବର୍ଷ ହେଲା, ଏତିକି ପର୍ଯ୍ୟନ୍ତ ଅଛନ୍ତି?
ହଁ।
ଆଚ୍ଛା।
ବର୍ଷ ପର୍ଯ୍ୟନ୍ତ ତ କଲିନି, ଏବେ ବର୍ଷ ହେଲା ଏତିକି ହେଇକି ଅଛି ଆଉ।
ଏତିକି ହେଇକି ଅଛି। ଏବେ ଆପଣଙ୍କ ୱାର୍କ ଅର୍ଡ଼ର କେବେଠୁ ଆସିଲାଣି?
ଆସିଲାଣି 2 ବର୍ଷ ହବ।
2 ବର୍ଷ ହବ, ଏଯାବତ ଘର ହେଇନି?
ନା।
ଆଚ୍ଛା, ବର୍ତ୍ତମାନ ଏବେ ମାନେ ଆପଣ କେମିତି ରହୁଛନ୍ତି ବର୍ତ୍ତମାନ ଏମିତି?
ଏମିତି ଜରି ପକେଇ ରହିଛି ଆଉ।
ଜରି ପକେଇକି ରହିଛନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ ଆମ ମାଧ୍ୟମରେ କାହାକୁ କିଛି ଅନୁରୋଧ କରିବାକୁ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା, ଏମଏଲଏ କଲେକ୍ଟରକୁ ମୁଁ କହୁଛି ଟିକେ ସାହାଯ୍ୟ କଲେ ମୋ ଘରଟା ହେଇଗଲେ ମୁଁ ପିଲା କୁଟୁମ୍ବ ଧରିକି ରହିବି। ଆଉ ATM card, pin ଆଉ 10-11 ହଜାର ଟଙ୍କା ନେଇଯାଇଛନ୍ତି।
ATM card pin କିଏ ନେଇଛି?
Executive officer.
Executive officer କିଏ ସିଏ, ତା ନାଁ ଜାଣିଛ?
ନା, ମୁଁ କହିପାରିବିନି।
ଆଚ୍ଛା, ସିଏ ନେଇଯାଇଛନ୍ତି ଆପଣଙ୍କ ATM card, ମାନେ ଆପଣଙ୍କ ପର୍ସନାଲ ATM card?
ହୁଁ।
ଆଚ୍ଛା, ସେଠୁ?
ଏଣୁ 11,000 ଟଙ୍କା ନେଇଛନ୍ତି।
କିଏ ନେଇଛି?
ଯଦୁ।
ଯଦୁ କିଏ?
ଯଦୁ ପ୍ରଧାନ, ସରପଞ୍ଚଙ୍କ ଭାଇ।
ଆଚ୍ଛା, ଆଉ?
ଆଉ ଏକ୍ଜିକ୍ୟୁଟିଭ ଅଫିସର।
ସେ କେତେ ଟଙ୍କା ନେଇଛନ୍ତି?
ସେ 1,000 ଟଙ୍କା ନେଇଛନ୍ତି।
ହଜାର ନେଇ କ'ଣ କହୁଛନ୍ତି ଗଲେ?
ଗଲେ କହୁଛନ୍ତି ଏଇଠୁ ଭାଗ।
କିଏ କହୁଛି?
Executive officer.
ଆଶା କରିବୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଏହି ଖବରଟି ଦେଖିବା ପରେ ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ଶୀତଳ ଭଣ୍ଡାରରେ ପକାଉଛନ୍ତି, ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।